ହାଏ, ଜୟ ଜଗନ୍ନାଥ। ଆଜି 3 ନଭେମ୍ବର 2024। ଦେଖନ୍ତୁ, ଆମର କୋବି ଲାଗିଯାଇଛି। ଏ ବିଲଟା ଶାଗ ବୁଣା ହେଇଥିଲା, ଶାଗ ଉପୁଡ଼ା ହେଇକି କୋବି ଲାଗିଗଲାଣି। ଏ ଲାଗିଛି ଫୁଲକୋବି। ଫୁଲକୋବି ଲାଗିଛି ଏ ବିଲଟା ଟୋଟାଲ କିଆରିଟା ଫୁଲକୋବି ଲାଗିଛି। ଲାଗିଲାଣି 2-3 ଦିନ ହେବ ଲାଗିଲାଣି। ଦେଖନ୍ତୁ କେମିତି ଲାଗିଛି ଫୁଲକୋବି, ଡିଷ୍ଟାନ୍ସ ଅଛି। ଦେଖନ୍ତୁ, ଗଛକୁ ଗଛ ଡିଷ୍ଟାନ୍ସ ଚାଖେ 2 ଚାଖେ ଭଳିଆ, ଗଛକୁ ଗଛ ଡିଷ୍ଟାନ୍ସ 2 ଚାଖେ ଭଳିଆ। ଏପଟ ରହୁଛି, ଏ ଗଛ ଏପଟକୁ ରହୁଛି ହାତେ ଭଳିଆ ଡିଷ୍ଟାନ୍ସ, ଏପଟେ ହାତେ, ଏପଟେ 2 ଚାଖେ। ଟୋଟାଲ କିଆରିଟା ଲାଗିଛି ସେଇଭଳିଆ ମେଥଡ଼ରେ। ଦେଖନ୍ତୁ ଏ ବିଲ କେମିତି କୋବି ଲାଗିଛି। ଆଜି ପାଣି ଦିଆହେଉଥିଲା ଏଥିରେ। ଏ ଫୁଲକୋବି ଲାଗିଛି। ଇଏ ନୂଆ ବର୍ଷକୁ ହଣା ହେବ। ଇଏ କୋବି ହଣା ହେଇକି ବିକା ହେବ। 60 ଦିନ ଫୁଲକୋବି ହେବାକୁ 60 ଦିନ ଦରକାର ନିହାତି। 60 ଦିନରେ ହଣା ହେବ ଫୁଲକୋବି, ବଜାରକୁ ଯେଉଁ ବିକା ହେବ। ଆଜିକି ମାତ୍ର 3 ଦିନ ହେଲା ଲାଗିବା କୋବି। ଆଜି ନଭେମ୍ବର 3, ନଭେମ୍ବର 1 ତାରିଖ ଲାଗିଥିଲା। ଦେଖନ୍ତୁ, ଜାନୁଆରୀ 1 2025 ସୁଦ୍ଧା କୋବି କଟା ହେବାକୁ ହେଇଥିବ। ଦେଖନ୍ତୁ, ଚାରିପଟ ଜାଲ ଦିଆହେଇଛି, ଠେକୁଆ କାଟି ଦେଉଛନ୍ତି ବୋଲି ଟୋଟାଲ ଉପରେ ଚାରିପଟ ଜାଲ ଦିଆହେଇଛି। ଚାରିପଟ ଜାଲ ଦିଆହେଇଛି କେମିତି ଦେଖନ୍ତୁ। ଏଇଟା ମୋଟ ଅଛି 13 ଡିସିମିଲି ଜମି। 13 ଡିସିମିଲିରେ ଲାଗିଛି ଫୁଲକୋବି 2000 ଚାରା ଲାଗିଛି, 2000 ଫୁଲକୋବି ଚାରା। ଦେଖନ୍ତୁ, ଏଇ ଟାଇପ୍ର ସବୁ ଲାଗିଛି। ଆ ପୂର୍ବରୁ ଏଇ ବିଲରେ ଶାଗ ବୁଣା ହେଇଥିଲା। ଜାଲ ଦିଆହେଇଛି ଚାରିପଟେ, ଠେକୁଆ ଆସିବେ କୋବି ଗଛ କାଟିଦେବେ ବୋଲି ଜାଲ ଦିଆହେଇଛି ଏପଟେ। ଦେଖନ୍ତୁ, ସେପଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ୟା ଦେହରେ ମନ୍ଦା ପାଣି ଦିଆହେଇଛି, ପାଣି ଦିଆହେଇଛି ଏ ଗଛରେ ସବୁ। ଗଛରେ ପାଣି ଦିଆହେଇଛି।